ଯୋଉ କିଛି ଦିନ ହେଲାଣି ଚାଲିଛି ଓଡ଼ିଶାରେ ଗୋଟେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ, ଏ ଯୋଉ ଅଭିଯୋଗ କଥା ଆପଣମାନେ ପଚାରୁଛନ୍ତି, ସେ ଅଭିଯୋଗଟା କିଏ ଆଣିଛି, କେମିତି ଆସିଛି? ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ 114 ଜଣ ପିଲା ଯେଉଁମାନଙ୍କୁ ବସ୍ରେ ନିଆଯାଉଥିଲା ଆନ୍ଧ୍ରପ୍ରଦେଶ, ତାଙ୍କୁ ଆନ୍ଧ୍ର ପୋଲିସ ଗିରଫ କରିକିରି ଓଡ଼ିଶା ପୋଲିସକୁ ହସ୍ତାନ୍ତର କଲା, ଯେଉଁମାନଙ୍କୁ ବ୍ରହ୍ମପୁରଠାରେ ରଖାହେଇକି ଇଣ୍ଟରୋଗେସନ କରାଗଲା। ଇଣ୍ଟରୋଗେସନ କିଏ କଲା? ଓଡ଼ିଶା ପୋଲିସ କଲା। ଓଡ଼ିଶା ପୋଲିସ ଇଣ୍ଟରୋଗେସନ କଲା ପରେ ଗୋଟେ ଲିଷ୍ଟ, ଏଇଟା ତ ଅଫିସିଆଲ ବୋଲିକି କହିବିନି କାହିଁକିନା ସେଥିରେ କାହାର ସିଗ୍ନେଚର ନାହିଁ, ଗୋଟେ ଲିଷ୍ଟ ଯୋଉଟା ବୁଲିଲା ଆପଣମାନଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି, ବିଭିନ୍ନ ଗଣମାଧ୍ୟମ ଦେଖେଇଲେ। ସେ ଯୋଉ ଲିଷ୍ଟ ଭିତରେ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି ଯେ coaching centre name and who contacted, ମାନେ କୋଚିଂ ସେଣ୍ଟର ନାଁ ଆଉ ତାଙ୍କୁ କିଏ ଯୋଗାଯୋଗ କରିଥିଲେ, ଏଇ ପ୍ରଶ୍ନ ପଚରା ହେଇଛି। ଦିଟା ଭିନ୍ନ କୋଶ୍ଚିନ୍। କୋଚିଂ ସେଣ୍ଟରରେ କୋଉଠି ପାଠ ପଢୁଥିଲା ଇଏ ଗୋଟେ ପ୍ରଶ୍ନ, ତାଙ୍କୁ କିଏ ଯୋଗାଯୋଗ କରିଥିଲା ଇଏ ଆଉ ଗୋଟେ ପ୍ରଶ୍ନ, କିନ୍ତୁ ଏଇ ଦିଟାକୁ ଗୋଟିଏ କଲମ କରି କରାହେଇଛି। ତା ଭିତରେ ବିଭିନ୍ନ ପିଲାଙ୍କର ବିଭିନ୍ନ ଦଲାଲଙ୍କର ନାଁ ଲେଖା ହେଇଛି, ମୁନା ମହାନ୍ତି ଏଠୁ ନେଇକରି ବିଭିନ୍ନ ଜିନିଷ, ରାହୁଲ ବେହେରା, ଏମିତି ସବୁ ବହୁତ ଜିନିଷ ଲେଖା ହେଇଛି। ଯିଏ ଯୋଗାଯୋଗ କରିଥିଲା ତାଙ୍କ ନାଁ, ଫୋନ ନମ୍ବର ସେ ଯୋଉ 114 ପିଲାମାନେ ଦେଇଛନ୍ତି, କିଛି ପିଲା ଦେଇଛନ୍ତି। ତା ଭିତରେ 12 ଜଣ ଷ୍ଟୁଡେଣ୍ଟଙ୍କର ଲେଖା ହେଇଛି ବାଣିକ। ବାଣିକ ଗୋଟେ ବହୁତ ବଡ ଅର୍ଗାନାଇଜେସନ ଯୋଉଟା କ୍ୱାଲିଟି ଏଜୁକେସନରେ ବିଶ୍ୱାସ ରଖେ। ବିଗତ 12 ବର୍ଷ ହେଲାଣି ଆମେ ନିରନ୍ତର କୋଚିଂ ଏଠି ଯୋଗେଇ ଆସୁଛୁ, ଯୋଉଥିରେ କି ହଜାର ହଜାର ପିଲା ପାଠ ପଢୁଛନ୍ତି ଏବଂ ହଜାର ହଜାର ପିଲା ଆଜି ସରକାରୀ ଚାକିରି ମଧ୍ୟ ପାଇଛନ୍ତି। ତ ସେଇ ଜାଗାରେ ଖାଲି ବାଣିକ ଲେଖା ହେଇଛି। ବାଣିକ ମାନେ ଏଟା ଗୋଟେ ବୃହତ ଅର୍ଗାନାଇଜେସନ, ବାଣିକର କିଏ ଗୋଟେ ତ ହେଇଥିବ। ଯଦି ବାଣିକର ସୁବ୍ରତ ଛାଟୋଇ ହେଇଥିବ, ସୁବ୍ରତ ଛାଟୋଇ ତା ଫୋନ ନମ୍ବର ଲେଖା ହେବା କଥା, କି ମୋର କୋଉ ଷ୍ଟାଫ ହେଇଥାନ୍ତା ତା ନାଁ ଫୋନ ନମ୍ବର ଲେଖା ହେବା କଥା। ସେମିତି କିଛି ଲେଖା ହେଇନି, ଖାଲି ବାଣିକ ଲେଖିକିରି ଛାଡି ଦେଇଛନ୍ତି। ଏଇଟା କି ଯୋଉଟା ମୁଁ କହିବି ଏଇଟା ଗୋଟେ ମିଷ୍ଟେକ୍। ଏଇଟା ପୋଲିସ ଡିପାର୍ଟମେଣ୍ଟ କିମ୍ବା କ୍ରାଇମ ବ୍ରାଞ୍ଚ ଯିଏ ବି ଏ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଏଇଟା ଗୋଟେ ଭ୍ରମିତ ସୃଷ୍ଟି କରୁଛି। ସେ ଲିଷ୍ଟକୁ ଧରିକିରି ପ୍ରଥମେ କଣ ତାଙ୍କ ନାଁ ବିଭୂତି, ଯେ ଆମର ଗୋଟେ ଛାତ୍ର କଂଗ୍ରେସର ଜଣେ, ଗୋଟେ ପ୍ରେସମିଟ୍ କଲେ, ଯୋଉଟା କି ମୁଁ ଏତେ ଗୁରୁତର ସହ ନେଲିନି। ମୁଁ କହିଲି ଠିକ ଅଛି, ବିରୋଧୀ ଦଳ ସେମାନେ ତାଙ୍କ କାମ ହେଲା ବିରୋଧ କରିବା। ସେ ଗୋଟେ ତାଙ୍କର ପ୍ରେସମିଟ୍ କରି କହିଲେ, କଣ କହିଲେ ଯେ ଏଇ ଯୋଉ 114 ପିଲା ଭିତରେ 12 ଜଣ ଷ୍ଟୁଡେଣ୍ଟ ହଉଛନ୍ତି ବାଣିକର ଷ୍ଟୁଡେଣ୍ଟ, ତାମାନେ ବାଣିକ କାହାର? ସୁବ୍ରତ ଛାଟୋଇର, ସୁବ୍ରତ ଛାଟୋଇ ବିଜେଡି ଲିଙ୍କ, ତ ସେଥିପାଇଁ ୟାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଠିକ ଅଛି, 12 ଜଣ କହିଛନ୍ତି ବାଣିକ। What about 102 ପିଲା? ଆଉ 102 ପିଲା କଣ କହିଛନ୍ତି? ସେମାନେ ବି ତ କହିଛନ୍ତି କୋଉ ନା କୋଉ କୋଚିଂ ସେଣ୍ଟରରେ ପଢୁଛନ୍ତି। ତା ବିଷୟରେ କିଏ ଆଲୋଚନା କଲେନି ନା ତ ଗଣମାଧ୍ୟମରେ ସେ ପ୍ରଶ୍ନ ବି ଆସିଲାନି।